ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଜି ଆମର ମାଣ ଧୁଆ କେମିତି କ'ଣ ହେଉଛି। ତ ମୁଁ ସକାଳୁ ଏଠି ଗାଧେଇକି ଆମର ଲିପାଲିପି ହେଇଯାଇଛି, ତା'ର ଭିଡ଼ିଓ ଆଣିପାରିନି। ଗାଧେଇକି ଏଠି ପୂଜା କରିନେଇଥିଲି। ତ ଚାଲନ୍ତୁ ଦେଖିବା, ଆମ ଦାଣ୍ଡପଟ ସବୁଆଡ଼େ ଲିପା ସରିଛି, ଦାଣ୍ଡ ହେଇକା ଲିପାଲିପି ସରିଛି, ଚଉରା ବି ଲିପା ହେଇଯାଇଛି, ଘର ବି ଧୁଆ ସରିଛି। ସବୁ କାମ ସରିଲା ପରେ ଠାକୁର ପୂଜା କରିଛି, ତ ସେଥିପାଇଁ ଭିଡ଼ିଓ କିଛି ଦେଖେଇ ପାରିନି। ତ ଚାଲନ୍ତୁ, ଆଜି ଆମର କେମିତି ମାଣ ଧୁଆ ହେଉଛି ଆପଣମାନଙ୍କୁ ଦେଖେଇବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ ଆମର କେତେ ସାରା
ଆମର ପୂଜା ହେବ, ଆଉ ଯେଉଁମାନେ କହିଛନ୍ତି ତାଙ୍କ ପାଇଁ ବି ତୋଳା ହେଇଛି, ତାଙ୍କୁ ବି ଦିଆଯିବ ପୂଜା କରିବା ପାଇଁ। ଏବେ ନାନୀଙ୍କର ମୋର ଛାତକୁ ପଳେଇ ଆସିଛୁ ମାଣ ଧୋଇବା ପାଇଁ। ତ ଚାଲନ୍ତୁ ଦେଖିବେ ଆମେ କେମିତି କ'ଣ ମାଣ ଧୋଉଛୁ। ତ ଆମର ମାଣ ପେଡ଼ିର ସବୁ ଜିନିଷ ଆଣିକି ଆମେ ଛାତ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ, ଆମ ମାଣ ପେଡ଼ିରେ ସବୁ ଏତେ ସାରା ଜିନିଷ ଅଛି ମାଆଙ୍କର, ତ ସବୁ ମାଣ ପେଡ଼ିରୁ ବାହାରି ଯାଇଛି। ତ ଚାଲନ୍ତୁ, ମାଆଙ୍କର ଏବେ ଗାଧୁଆ ହେବ। ମାଆଙ୍କର ଗାଧୁଆ ପାଇଁ ଏଠି ପାଣିରେ ଆମେ ବ୍ୟବହାର କରିଛୁ ଗଙ୍ଗା ଜଳ, ଅଁଳା ପତ୍ର, ହଳଦୀ, କ୍ଷୀର ଆଉ ଗୋବର ଆଉ ଟିକେ ରଙ୍ଗମାଟି ସବୁ ପଡ଼ିକି ଏମିତି ଗାଧୁଆଯାଏ ଆମ ଆଡ଼େ।
ଲକ୍ଷ୍ମୀଙ୍କୁ ଗାଧେଇକି ଯିଏ ଯାହାର ଯେମିତି କରୁଛନ୍ତି ଆଉ।
ଗାଧେଇବା କଥା ଆଉ।
ମାଟି ଗୁଡ଼ା ଥାଇଯାଉଛି।
ପକେଇଥିଲି ଏଥିରେ।
ତ ଆମର ମାଣର ସବୁ ସାମଗ୍ରୀ ଧୁଆ ଧୁଇ ଚାଲିଛି। ତ ବହୁତ ଗୁଡ଼ିଏ ଯେହେତୁ ମାଣ ପେଡ଼ିରେ ଅଛି, ତ ଆମର ତ ସବୁ ଗୁଡ଼ାକ ଧୋଇବା ପାଇଁ ଟାଇମ୍ ଲାଗିବ। ତ ଦେଖନ୍ତୁ ଆମେ କେମିତି କ'ଣ ଧୋଉଛୁ।
ସଫା କରିବା।
ତେଲିଆ ଲାଗୁଛି।
ଟିକେ ଲାଗୁଛି ଯେ। ନାଇଁ, ଏଟା ତ ଖାଲି ଏଥିରେ ଧୁଅନ୍ତି ନା, ଆଜିକାଲି ସବୁଥିରେ ସେୟା ଧୋଉଛନ୍ତି।
ଏ ଦୀପ ଗୁଡ଼ା ଆଣ ହେରି, ପୀତାମ୍ବରୀ ସଫା ହେଇଯିବ। ଟିକେ ନାଗୁଥିଲା ଆଉ କପଡ଼ା ଗୁଡ଼ା ଧୋଇଦେବେ, ଶୁଖିଯିବ। ଆମର ଛାତରେ ଧୁଆ ଅଛି।
ଏପଟେ ଦେଖନ୍ତୁ, ମାଆଙ୍କର ଶାଢ଼ୀ ଗୁଡ଼ାକୁ ନାନୀ ଧୋଇ ଦେଉଛନ୍ତି। ମାଆଙ୍କର ଶାଢ଼ୀ ଗୁଡ଼ା ଧୋଇଲେ ଶୁଖା ହେବ, ଶୁଖିଲା ପରେ ଯାଇକି ନିଆହେବ। ଦେଖନ୍ତୁ, ଏବେ ଆମର ଶାଢ଼ୀ ଗୁଡ଼ାକ ଧୁଆ ହେଉଛି।
ଧୁଆ ସଇଲା, ଶୁଖା ହେଇ ସାରିଲେ ଯାଇକି ପୁରେଇକି ପୁଣି ନିଆ ହେଇକି ଯିବା ହବ।
ଏବେ ଆମର ଶାଢ଼ୀ ଗୁଡ଼ା ସବୁ ଶୁଖା ହେଉଛି। ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ତ ଶାଢ଼ୀ ଗୁଡ଼ାକୁ ଶୁଖା ହେଉଛି।
କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଶୁଖା ହେଇଛି।
ସିଏ ତାଙ୍କର ହାତୀ।
ଏଇଟା ଜାଣିକି ଇଏ ପାଟ ଲେଖା ଦେଖାଯାଉଛି ଆଉ ନା? ହଁ, ହେଇଟା ତ ପାଟ ନୁହଁ ବୋଧେ, ଏଇ ଯୋଉ ଇଏର ଭଳିଆ ଦେଖାଯାଉଛି।
ହେଇଟା ପାଟ ଟାଇପର ଶାଢ଼ୀଟା।
ଦେଖିଲେ ଲାଗୁଛି କଣ କହିଲ, ଯୋଉ ଯୋଡ ଭଳିଆ ନୁହଁ?
ଏଇ ମୋ ବାହାଘରକୁ ସାନ ବୋଉ
ଏଇ ଯୋଉ ନୂଆ ଶାଢ଼ୀ ଗୁଡ଼ାକ ବ୍ଲାଉଜ ପିସ୍ ଏଗୁଡ଼ା ବି ଭଲ ଇଏ ହବ। ଏଥିରେ ସବୁ କୁନି କୁନି ଜିନିଷ ମିଳିବ। ଟିକେ ଶଙ୍ଖଟେ ଖାଲି ପୂଜା କରିବା କଥା। ବାଜିବ ନା ପୂଜା ପାଇଁ। ଆଉ କଣଟେ ଗୋଟେ ମିଶେଇଥିଲେ।
ଖାଲି ଗ୍ଲାସଟା ପୂଜା
ଆଉ ଏଇ ହାତୀଟା।
ଆମର ମାଣ ଧୁଆ ଧୁଇ ଚାଲିଛି, ସରିଗଲାଣି। ଏବେ ମାଆଙ୍କର ଗାଧୁଆ ସରିଗଲା, ମାଣ ଧୁଆ ସରିଗଲା। ତ ଦେଖନ୍ତୁ, ଏବେ ଏଠି ଆମେ ପୂଜା କରିବୁ। ନାନୀ ଏବେ ଯେଉଁ ସିନ୍ଦୁର ଲଗେଇଦେବେ ମାଆଙ୍କୁ, ସିନ୍ଦୁର, ତାପରେ ଫୁଲ ଦେଇକି ଧୂପକାଠି ଦୀପ ହେଇକା ଲଗେଇକି ଭୋଗ କରାହେବେ। କ୍ଷୀର ଚାଉଳ ବି ଅଣା ହେଇଛି, ଦିଆହେବ। ତାପରେ ପୂଜା କରିକିନି ତାପରେ ପୁଣି ଥରେ ତାଙ୍କୁ ପୂରେଇକି ନିଆହେବ। ରାତିରୁ ପୁଣି ମାଣବସା ହେବ। ତ ଆମର ତ ଶେଷ ପାଳି ମାଣବସା ହୁଏ ଆଉ ଲାଷ୍ଟ ପାଳି, ଆଉ କାଲି ତ ଲାଷ୍ଟ ପାଳି, ତ କାଲି ଆମର ହିଁ ମାଣବସା ହେବ। ଏବେ ଆମର ମାଆଙ୍କ ପାଖରେ ଭୋଗ ଲଗାହେଉଛି। ଛେନା ଚିନିରେ ପୂଜା ହୁଅନ୍ତି, ତ ସେଥିପାଇଁ ଆମର ଛେନା ଚିନିରେ ଭୋଗ ଦିଆହେଉଛି। ଭୋଗ ଦିଆ ସରିଲା ପରେ ଏଠି କ୍ଷୀର ଚାଉଳ ଦିଆହେଲା। ତ କ୍ଷୀର ଚାଉଳ ଦିଆ ସରିଲା। ମାଆଙ୍କଠି ଆସି ଗୋଟେ ପ୍ରଜାପତିଟେ ବସି ପଡ଼ିଲା। ଏବେ ଆମର ସବୁ ପୂଜା ସରିଲା, ତ ଆମେ ପ୍ରଣାମ କରିକି ତାପରେ ଠାକୁରଙ୍କୁ ଉଠେଇକି ଘରକୁ ନେଇକି ଯିବୁ। ଏପଟେ ଯେଉଁ ଶାଢ଼ୀ ଗୁଡ଼ା ଶୁଖା ହେଇଥିଲା, ଶାଢ଼ୀ ଗୁଡ଼ା ପୁରା ଶୁଖିଗଲାଣି। ନାନୀ ତାକୁ ସଜାଡ଼ିକି ରଖିଦେଉଛନ୍ତି। ତ ସଜାଡ଼ିଲା ପରେ ଆଉ ଯେଉଁ ସବୁ ଜିନିଷ ଟିକେ ସମୟ ଶୁଖିଗଲା ପରେ ତାପରେ ଆମେ ନେଇକି ଯିବୁ। ଏବେ ମାଣ ପୁରା ଶୁଖିଗଲାଣି, ତ ଆମେ ଏବେ ପୂରେଇକି ନେଇକି ତଳକୁ ଯିବୁ। ଦେଖନ୍ତୁ, ମାଆଙ୍କର ସବୁ ମୂର୍ତ୍ତି ଆଉ ହାତୀ ହେଇକା ସବୁ ନାନୀ ଭିତରେ ରଖୁଛନ୍ତି। ତ ଭିତରେ ଯେଉଁ ସୁଟକେସ୍ରେ ଥିଲେ, ପୁଣି ସେଇଥିରେ ପୂରେଇକିନା ନେଇକି ଯିବୁ। ତାପରେ କାଲି ପୂଜା ହେଲା ବେଳେ ବାହାରିବେ। ଦେଖନ୍ତୁ, ଏବେ ପୁରା ସବୁ ପୁରାପୁରି ଆମେ କରିସାରିଲୁଣି ମାଆଙ୍କୁ।
ପେଟ ରଖିଦିଅ, ଏଇ ବି କରକୁ, ଏଇ କରକୁ ରଖିଦେବ ନହେଲେ। ହଁ, କେଜାଣି ଆମ ମୂଷା କଥା କ'ଣ ନେଇଯିବ ହେଲେ ଖୋଜୁଥାଉ ଆସିକି।
ଆମର ମାଣ ଧୁଆ ପୂଜା ସବୁ ସରିଗଲା, ଏବେ ଆମେ ତଳକୁ ଯାଉଛୁ।
ଏଇଠି ଏବେ ଆଣିକି ଠାକୁର
ଠାକୁର ଘରେ ରଖିସାରିଲୁ। ତ ଚାଲନ୍ତୁ, ଜୋରେ ଭୋକ ହେଲାଣି, ଖାଇବା।
ଆଜି ଆମର ହେଇଛି ପଖାଳ, ଆଳୁ ଭଜା, ଶାଗ ଭଜା,
ପାମ୍ପଡ଼,
କୁରକୁରି, ଆଉ ପକେଇଦେବୁ।
ପାଗ।
ଆଉ ତୁ କଣ ଖାଉଛୁ?
କମଳା।
କମଳା ଭାତ ଖାଇଲା ବେଳେ।
ଜିଭର ନବେ ହଉଛି। ଚଟୁରା ଚଟପଟ ଦଉଛି। ସେ ଖାଲି ପାମ୍ପଡ଼ଟାକୁ ଦଉଛି। ଏଟା କଣ ଖାଇଲ? ଏଟା ଆଳୁ କୋବି ଭଜା, ପାମ୍ପଡ଼, ଶାଗ ଖାଉନ? ହଁ, ହଉ, ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। ଖାଇସାରୁ ଭିଡ଼ିଓ ବନେଇବୁ।